ସଂଶୋଧନ ହେବ ହାଇକୋର୍ଟର ବନାନଗତ ତ୍ରୁଟି। ଓଡ଼ିଶା ନୁହେଁ, ହେବ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଛାଡ଼ି ଇଂରେଜ ଗଲେଣି, ହେଲେ ଏବେ ବି ତାଙ୍କର ଛାପ ଯାଇନି। 1936ରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶର ମାନ୍ୟତା ପାଇଥିଲେ ବି ଏବେ ଓଡ଼ିଆ ଭାଷାର ବିକୃତ ଲେଖା ହଟିନି। ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବା ଦିଗରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏପରିକି 23 ଜିଲ୍ଲାର ଇଂରାଜୀ ବନାନଗତ ତ୍ରୁଟି ସଂଶୋଧନ ପାଇଁ ମଧ୍ୟ ପ୍ରସ୍ତାବ ମାଗିଛନ୍ତି। ହେଲେ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ଓଡ଼ିଶା ହାଇକୋର୍ଟ। ନଜର ପକାନ୍ତୁ ହାଇକୋର୍ଟର ଏ ଦୃଶ୍ୟ ଉପରେ। ଦାଉ ଦାଉ ହୋଇ ଦୂରରୁ ଦିଶୁଛି ବିକୃତ ଓଡ଼ିଆ। ଯେଉଁଠି ଆଇନ ସର୍ବୋପରି, ବିଚାରପତି ନ୍ୟାୟ ଦେଉଛନ୍ତି, ସେଠି ଓଡ଼ିଆ ଭାଷା ପରିଚୟ ଖୋଜୁଛି। ବହୁ ବିଳମ୍ବ ହେଲେ ବି ରାଜସ୍ୱ ବିଭାଗ ଓଡ଼ିଶା ହାଇକୋର୍ଟର ବନାନଗତ ତ୍ରୁଟି ସଂଶୋଧନ ପାଇଁ ତତ୍ପରତା ଦେଖାଇଛନ୍ତି। ରାଜସ୍ୱ ମନ୍ତ୍ରୀ ଏନେଇ କହିଛନ୍ତି, ଖୁବ୍ ଶୀଘ୍ର ହାଇକୋର୍ଟ ବିଚାରପତିଙ୍କ ସହିତ ଆଲୋଚନା କରାଯିବ ଓ ଖୁବ୍ ଶୀଘ୍ର ଏହାର ସଂଶୋଧନ କରାଯିବ। ଜଟିଳ ପ୍ରକ୍ରିୟା ହେଲେ ବି ଏହାର ସଂଶୋଧନ କରାଯିବ।
ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିବୁ ଯେ ଓଡ଼ିଶାର ଅସ୍ମିତା ଦୃଷ୍ଟିରୁ ଯେଉଁ ଭୁଲ ଇଂରାଜୀର ବନାନ, ତାକୁ ସମସ୍ତେ ସଂଶୋଧନ କରିବେ। ହାଇକୋର୍ଟ ସାଙ୍ଗରେ ବି ଆମେ କଥା ହେବୁ। ନାଁ ପରିବର୍ତ୍ତନ କଲେ ଜଟିଳ ପ୍ରକ୍ରିୟା। ଗୋଟେ ଗାଁର ନାଁ ପରିବର୍ତ୍ତନ କଲେ ମଧ୍ୟ କେନ୍ଦ୍ର ସରକାର ଠାରୁ ଅନୁମୋଦନ ନେବା ପାଇଁ ପଡ଼େ, କିନ୍ତୁ ସ୍ପେଲିଂଟା ଜଟିଳ ପ୍ରକ୍ରିୟା ଆଦୌ ନୁହଁ। ଏଇଟା ଓଡ଼ିଶା ପରିବର୍ତ୍ତନ ହେଉନାହିଁ, ଓଡ଼ିଶାକୁ ନେଇକରି ଯେଉଁ ସ୍ପେଲିଂଟା ପରିବର୍ତ୍ତନ ହେଉଛି। ତେଣୁ ବହୁତ ଲମ୍ବା ରାସ୍ତା ନୁହଁ, ସହଜ ରାସ୍ତା। ମୁଁ ଆଶାବାଦୀ ଅଛି, ସେଟା ବି ମଧ୍ୟ ପରିବର୍ତ୍ତନ ହେବ।
2011 ନଭେମ୍ବର 1 ତାରିଖରେ ସରକାରୀ ଭାବେ ଇଂରାଜୀରେ ଓଡ଼ିଶା ବଦଳରେ ଓଡ଼ିଶା ହୋଇଥିଲା। ଏଥିପାଇଁ ବିଧାନସଭାରେ ଆଇନ ଅଣାଯିବା ସହିତ ସଂସଦରେ ମଧ୍ୟ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏଥିପାଇଁ 2008 ଅଗଷ୍ଟ 28ରେ ବିଧାନସଭାରେ ବିଲ୍ ପାସ୍ ହେବା ପରେ ସେହି ବର୍ଷ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। ରାଜ୍ୟରେ ଅନେକ ବନାନଗତ ତ୍ରୁଟିର ପରିବର୍ତ୍ତନ ହୋଇଥିଲେ ବି ହାଇକୋର୍ଟର ଅଶୁଦ୍ଧି ବନାନ ଆଜି ଯାଏଁ ବଳବତ୍ତର ରହିଆସିଛି।
ଆଲୋଚନା ସବୁବେଳେ ସ୍ୱାଗତଯୋଗ୍ୟ, କିନ୍ତୁ ତାହା ଶୀଘ୍ର ହେବା ଦରକାର, କାରଣ ଆମର ବହୁ ପରିବର୍ତ୍ତନ ହେଉଛି। ଏବେ ବହୁତ ନାମ ପରିବର୍ତ୍ତନ ଆମେ କଲାଣୁ। ଓଡ଼ିଶା ପରେ ଆମେ ଚିନ୍ତା କଲାଣୁ, ଯେଉଁଟା ବ୍ରହ୍ମପୁର ଲେଖାଥିଲା ବ୍ରହ୍ମପୁର ଲେଖବ। ସ୍ୱାଭିମାନ ବିବର୍ଜିତ ବ୍ରିଟିଶ ପ୍ରଦତ୍ତ ଅପମାନଜନକ ଶବ୍ଦ, ତାହା ଆଉ କେତେ ବର୍ଷ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 90 ବର୍ଷ ପଳେଇଲା। ଜନଚାପ ହିଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସକ୍ରିୟ କରିଥାଏ।
ଓଡ଼ିଆ ଭାଷା ସଂଶୋଧନ ଓ କାର୍ଯ୍ୟକାରିତାକୁ 15 ବର୍ଷ ବିତିଯାଇଛି, ହେଲେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏହାର ସଂଶୋଧନ ହୋଇପାରିନି। ଯଦି ଏହା କାର୍ଯ୍ୟକାରୀ ହେବ, ତାହା ଓଡ଼ିଆ ଭାଷା ପାଇଁ ଏକ ବଡ଼ ଉପଲବ୍ଧି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ, ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।